ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ପାଦରେ ଯଦି ଛୋଟ ଛୋଟ କଣା ହୋଇଛି କିମ୍ବା ପାଦରେ ଯଦି ଖଣ୍ଡିଆ ହୋଇଯାଇଛି, ତାହେଲେ ତା ପାଇଁକି କ'ଣ ସବୁ କାରଣ ହୋଇଥାଏ ଏବଂ ତା'ର କ'ଣ ସବୁ ଘରୋଇ ଉପାୟ ଅଛି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ପାଦରେ ଯଦି ଛୋଟ ଛୋଟ କଣା ହୋଇଛି କିମ୍ବା ପାଦ ଖଣ୍ଡିଆ ହୋଇଯାଇଛି, ତାହେଲେ ତାହା ହେବାର କ'ଣ ସବୁ କାରଣ ହୋଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ଆଜିକାଲି ପ୍ରବଳ କାମ ହେଉଥିବାରୁ ଆମେ ଜୋତା ପିନ୍ଧିକି ଅଧିକା ସମୟ ରହିଥାଉ ଏବଂ ଅଧିକା ସମୟ ଜୋତା ପିନ୍ଧିକି ରହିବାରୁ ଆମ ପାଦରେ ଛୋଟ ଛୋଟ କଣା ହୋଇଥାଏ କିମ୍ବା ପାଦରେ ଇନଫେକ୍ସନ୍ ହୋଇଯାଇଥାଏ ଏବଂ ଏହି ଇନଫେକ୍ସନ୍ ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ତା ସହିତ ଯଦି ଆପଣଙ୍କ ଶରୀରରୁ ବହୁତ ଜୋରରେ ଝାଳ ବାହାରିବ କିମ୍ବା ଆପଣଙ୍କର ହାତ ଏବଂ ପାଦରୁ ଅଧିକା ଝାଳ ବାହାରୁଛି ଏବଂ ତା'ର ଆପଣ କିଛି ବି ଟ୍ରିଟମେଣ୍ଟ କରାଉନାହାନ୍ତି ଏବଂ ସେହି ସମୟରେ ଆପଣ ଅଧିକାରୁ ଅଧିକା ସମୟ ଜୋତା ଏବଂ ସକ୍ସ ପିନ୍ଧିକି ରହୁଛନ୍ତି, ତାହେଲେ ଆପଣଙ୍କର ପାଦରେ ଇନଫେକ୍ସନ୍ ହୋଇଯାଇଥାଏ ଏବଂ ସେଇଟା ଆପଣଙ୍କ ପାଦକୁ କଣା କରିଦେଇଥାଏ। ଏବଂ ଆପଣଙ୍କର ଯଦି ପାଦ କଣା ହୋଇଯିବ, ତାହେଲେ ସିଏ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ ହୋଇଥାଏ। ତା ସହିତ ଆପଣଙ୍କ ପାଦ ମଧ୍ୟ ଗନ୍ଧେଇଥାଏ ଏବଂ ଆପଣଙ୍କ ପାଦ ପୁରା ନାଲି ପଡ଼ିଯାଇଥାଏ ଏବଂ ଦରଜ ମଧ୍ୟ ହୋଇଥାଏ। ଆପଣଙ୍କୁ ଯଦି ଏହି ପ୍ରକାର କିଛି ବି ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣ ଜାଣିବା ଦରକାର କି ଆପଣଙ୍କର ପାଦ ତଳେ ଛୋଟ ଛୋଟ କଣା ହେବାର ଅଛି ଏବଂ ପାଦରେ ଇନଫେକ୍ସନ୍ ମଧ୍ୟ ହୋଇଥାଏ। ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି, ସେଇ ବିଷୟରେ ଜାଣିବା। ଆମ ଶରୀରରୁ ଅଧିକା ଝାଳ ବାହାରିବାରୁ ଆମର ପାଦରେ ଏବଂ ହାତରେ ଇନଫେକ୍ସନ୍ ହେବାର ବହୁତ ସମ୍ଭାବନା ରହିଛି। ସେଥିପାଇଁ କି ଆପଣ କୌଣସି ବି କାମ କରିବା ପାଇଁ ଯିବା ଆଗରୁ ନିଜ ପାଦକୁ ଅଳ୍ପ ଉଷୁମ ପାଣିରେ ବୁଡ଼ାଇକି ରଖିବେ। ତାପରେ ସେଇଟା ଯେତେବେଳେ ଶୁଖିଯିବ, ତାକୁ ଆପଣ ଭଲସେ ପାଉଡ଼ର ଲଗାଇକି କିଛି ସମୟ ରଖିବେ। ପାଉଡ଼ର ଲଗାଇକି ରଖିଲା ପରେ ଆପଣ ଗୋଟେ ପତଳା କନାର ସକ୍ସ ପିନ୍ଧିପାରିବେ ଏବଂ ତାପରେ ଜୋତା ପିନ୍ଧିପାରିବେ। କିନ୍ତୁ ଯଦି ଆପଣ ପ୍ରତିଦିନ ନିଜ ପାଦକୁ ଉଷୁମ ପାଣିରେ ନ ବୁଡ଼ାଇ ପାରୁଛନ୍ତି, ତାହେଲେ ଆପଣ ବେଞ୍ଜୋଇଲ୍ ପେରକ୍ସାଇଡ଼୍ ମଧ୍ୟ ବ୍ୟବହାର କରିପାରିବେ। ବେଞ୍ଜୋଇଲ୍ ପେରକ୍ସାଇଡ଼୍ ଆପଣଙ୍କୁ ବିଭିନ୍ନ ଜାଗାରେ ମିଳିଥାଏ, କିନ୍ତୁ ବେଞ୍ଜୋଇଲ୍ ପେରକ୍ସାଇଡ଼୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହାନିକାରକ ହୋଇଥାଏ। ସେଥିପାଇଁକି ଆପଣ ଚେଷ୍ଟା କରନ୍ତୁ ନିଜ ପାଦକୁ ଉଷୁମ ପାଣିରେ ବୁଡ଼େଇକି ରଖିବା ପାଇଁ ଏବଂ ତାପରେ ଆପଣ ପାଉଡ଼ର ବ୍ୟବହାର କରିପାରିବେ। କିନ୍ତୁ ଯଦି ଆପଣ ପ୍ରତିଦିନ ଏଇଟା ନ କରିପାରୁଛନ୍ତି, ତାହେଲେ ରାତି ଶୋଇବା ପୂର୍ବରୁ ପ୍ରତିଦିନ ନିଜ ପାଦକୁ ସଫା କରିବେ ଏବଂ ସେଥିରେ ଯଦି ଆପଣ ଆଲୋଭେରା ଜେଲ୍ କିମ୍ବା କୌଣସି ପ୍ରକାର ପେଟ୍ରୋଲିୟମ୍ ଜେଲି ଲଗାଇକି ରାତିରେ ଶୋଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପାଦରେ ଯେଉଁ ଇନଫେକ୍ସନ୍ ହୋଇଥିବ ସିଏ ଭଲ ହେଇଯାଇଥାଏ। ଏବଂ ଆପଣଙ୍କୁ ଯଦି ଆଲୋଭେରା ଜେଲ୍ କିମ୍ବା ପେଟ୍ରୋଲିୟମ୍ ଜେଲି ଭଲ ନ ଲାଗୁଛି, ତାହେଲେ ଆପଣ ରାତିରେ ପ୍ରତିଦିନ ଅଳ୍ପ ଟିକେନାକୁ ହଳଦୀ ନେବେ, ସେଥିରେ ଆପଣ ପାଣି ମିଶାଇକି ଗୋଟେ ଭଲ ପେଷ୍ଟ ବନେଇବେ। ସେହି ପେଷ୍ଟଟା ଯଦି ଆପଣ ନିଜ ପାଦରେ ଲଗାଇକି ରାତି ଯାକ ରଖୁଛନ୍ତି, ତା ପରଦିନ ସକାଳେ ତାକୁ ଆପଣ ପ୍ରଥମେ ଧୋଇଦେବେ, ତାହେଲେ ମଧ୍ୟ ଆପଣଙ୍କର ପାଦରେ ହୋଇଥିବା ଇନଫେକ୍ସନ୍ କିମ୍ବା ଆପଣଙ୍କ ପାଦ ତଳ ଯଦି ଛୋଟ ଛୋଟ କଣା ହୋଇଯାଇଛି, ତାହେଲେ ସିଏ ମଧ୍ୟ ଭଲ ହେଇଯାଇଥାଏ। ଏବଂ ଆପଣ ଯଦି ପ୍ରତିଦିନ ଏହି ଉପାୟ ଭିତରୁ କୌଣସି ବି ଗୋଟିଏ କିମ୍ବା ଯୋଡ଼େ କରୁଛନ୍ତି, ତାହେଲେ ଆପଣ ଦେଖିବେ 2-3 ଦିନ ଭିତରେ ଆପଣଙ୍କ ପାଦରେ ଯେଉଁ ଇନଫେକ୍ସନ୍ ହୋଇଥିବ ସିଏ ଭଲ ହେଇଯାଇଥାଏ।
ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। କିନ୍ତୁ ଧ୍ୟାନରେ ରଖିବେ, ଆପଣ ଯଦି ସିନ୍ଥେଟିକ୍ ଫାଇବରର ସକ୍ସ ପିନ୍ଧୁଛନ୍ତି ତାହେଲେ ପିନ୍ଧିବାକୁ ଆଭଏଡ଼ କରନ୍ତୁ, କାହିଁକିନା ସିନ୍ଥେଟିକ୍ ଫାଇବରର ସକ୍ସ ପିନ୍ଧିବା ଦ୍ୱାରା ଆପଣଙ୍କ ଇନଫେକ୍ସନ୍ ଅଧିକା ବଢ଼ିବାର ସମ୍ଭାବନା ରହିଛି ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସିଏ ହାନିକାରକ ହୋଇଥାଏ। ଆପଣ ସିନ୍ଥେଟିକ୍ ଫାଇବର ଜାଗାରେ ଯଦି ଆପଣ କଟନ୍ କପଡ଼ାର ସକ୍ସ ପିନ୍ଧୁଛନ୍ତି ତାହେଲେ ସିଏ ଆପଣଙ୍କ ପାଦକୁ ସୁସ୍ଥ ରଖିଥାଏ। ଆପଣଙ୍କର ଯଦି ପାଦରେ ଅଧିକା ଝାଳ ବାହାରୁଛି ତାହେଲେ ଝାଳକୁ ଅଧିକା ସୋକ୍ କରି ନେଇଥାଏ। ତା ସହିତ ଆପଣଙ୍କ ପାଦ ଯଦି ଗନ୍ଧ ହେଉଛି କିମ୍ବା ଇନଫେକ୍ସନ୍ ହେଉଛି ତାହେଲେ ତାକୁ ମଧ୍ୟ ଦୂରେଇ ଦେଇଥାଏ ଯଦି ଆପଣ କଟନ୍ କପଡ଼ାର ସକ୍ସ ପିନ୍ଧିବେ। ତାହେଲେ ଆଜି ଆପଣ ଜାଣିଲେ କି ପାଦରେ ହୋଇଥିବା ଇନଫେକ୍ସନ୍ କିମ୍ବା କଣା କ'ଣ ପାଇଁ ହୋଇଥାଏ, କଣା କିମ୍ବା ଇନଫେକ୍ସନ୍ ହୋଇଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।